ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। କିଛି ଜୀବଜନ୍ତୁ ଘରକୁ ଆସିବା ଶୁଭ ମାନାଯାଇଥାଏ। ଆମ ଧର୍ମଶାସ୍ତ୍ର ଓ ପୁରାଣରେ ମଧ୍ୟ ଏହା ଉଲ୍ଲେଖ ଅଛି। ଚାଲନ୍ତୁ ଜାଣିନେବା। 1ରେ କଳା ପିମ୍ପୁଡ଼ି ଆସିବା ଅତ୍ୟନ୍ତ ଶୁଭ ମାନିଥାନ୍ତି, କାରଣ କଳା ପିମ୍ପୁଡ଼ିକୁ ମାତା ଲକ୍ଷ୍ମୀର ପ୍ରତୀକ ବୋଲି କୁହାଯାଏ। 2ରେ କଇଁଚ। କଇଁଚ ଘରକୁ ଆସିବା ଅତ୍ୟନ୍ତ ଶୁଭ ବୋଲି ମାନାଯାଏ। କଇଁଚ ଆସିବା ଦ୍ୱାରା ଘରର ପଜିଟିଭ୍ ଏନର୍ଜି ଆସିଥାଏ। ମାତା ଲକ୍ଷ୍ମୀଙ୍କର ପ୍ରତୀକ ଅଟନ୍ତି। ଶୁଆ। ଶୁଆ ଆସିବାର ଅତ୍ୟନ୍ତ ଶୁଭ ମନାଯାଏ। 4ରେ ଘରରେ ଏକା ସାଙ୍ଗରେ ତିନୋଟି ଝିଟିପିଟି ଦେଖାଯିବା ଘରର ସୁଖ ସମୃଦ୍ଧି ବୃଦ୍ଧି ପାଇଥାଏ। 5ରେ ଘର ବା ଘର ଆଗରେ ଥିବା ଗଛରେ ପକ୍ଷୀ ବସା ବାନ୍ଧିବା ଅତ୍ୟନ୍ତ ଶୁଭ ବୋଲି
ମନାଯାଇଥାଏ।